ସୋର ଉତ୍ତରେଶ୍ବର ସେଣ୍ଟ ଜାଭିୟର୍ସ ହାଇସ୍କୁଲକୁ କଟକ ଶତାବ୍ଦୀ ଭବନଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସେଣ୍ଟ ଜାଭିୟର୍ସ ଶିକ୍ଷକ ସମାବେଶରେ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ସର୍ବାଧିକ ନାମ ଲେଖାଇବା ପାଇଁ ପ୍ରଥମ ପୁରସ୍କାର ଏବଂ 2018-19 ବର୍ଷ ପାଇଁ ପ୍ରଥମ ଆଫିଲିଏଟେଡ୍ ହାଇସ୍କୁଲ ଭାବରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସିବିଏସ୍ଇ ବୋର୍ଡ ପରୀକ୍ଷାର ହିନ୍ଦୀରେ ଶତକଡ଼ା 90ରୁ ଅଧିକ ନମ୍ବର ରଖିଥିବା ପୁଷ୍ପ ମଞ୍ଜୁରୀ ପଣ୍ଡାଙ୍କୁ ଉତ୍କର୍ଷ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଶିକ୍ଷକ ଦୀପ୍ତିକାନ୍ତ ନାୟକ, ଚନ୍ଦନ ପଟ୍ଟନାୟକ, ଶ୍ରୀନିବାସ ପଣ୍ଡା, ଚିତ୍ତରଞ୍ଜନ ରାଉତ, ଝାନ୍ସୀରାଣୀ ପତି, ସସ୍ମିତା ଦାସ, ସସ୍ମିତା ବଳ ଏବଂ ସୀମା କୁମାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ନିର୍ଦ୍ଦେଶକ ଅଶୋକ କୁମାର ମହାନ୍ତି, ଅଧ୍ୟକ୍ଷ ସୁରଞ୍ଜନ ବାରିକଙ୍କୁ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହିମାଂଶୁ ଭୂଷଣ ତ୍ରିପାଠୀ ଓ ସଂଯୋଜକ ଶକ୍ତି ପ୍ରସାଦ ମହାନ୍ତିଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।